ଓଡ଼ିଶାର ଆର୍ଟ କଲଚର ସବୁର ପ୍ରତୀକ ହେଉଛି କୋଣାର୍କ। କିନ୍ତୁ ଏଇ ଯେଉଁ କୋଣାର୍କ ଚକ୍ର ପାଖରେ ଦେଖାଉଛନ୍ତି, ଆଉ ଦେଖନ୍ତୁ, ଏଇଟା ଗୋଟେ ସନ୍ ଟେମ୍ପଲ୍, ଏଇଟା ସୂର୍ଯ୍ୟଙ୍କ ମନ୍ଦିର। ମୁଁ ଭାବୁଛି ବିଶ୍ୱରେ ସୂର୍ଯ୍ୟଙ୍କ ମନ୍ଦିର କେଉଁଠି ଅଛି କି ନାହିଁ ସନ୍ଦେହ। ଏଇଟା ସୂର୍ଯ୍ୟ ମନ୍ଦିର। ଆପଣ ଦେଖନ୍ତୁ, ସେ ଚକ୍ର ଦେଖନ୍ତୁ, ସୂର୍ଯ୍ୟ କିପରି ଭାବରେ, ସୂର୍ଯ୍ୟର କାହାକୁ ବାଛ ବିଚାର ନାହିଁ, ସାରା ବିଶ୍ୱବାସୀଙ୍କୁ ଇଏ ଆଲୋକିତ କରୁଛି। ସାରା ବିଶ୍ୱବାସୀଙ୍କୁ ଯଦି କିଏ ଆଲୋକିତ କରୁ ତାହେଲେ ସୂର୍ଯ୍ୟ। ଏବଂ ସେଥିରେ ଗୋଟେ ଟାଇମ୍, ମାନେ ତା ପଛରେ ଗୋଟେ ସମୟ ଆପଣ ଦେଖିଥିବେ, ମହାଭାରତ ସମୟରେ ଆମେ ଦେଖିଥିବେ, ସେଇ ଚକ୍ରଟା ଗୋଟେ ସମୟର ନିଦର୍ଶନ ଏବଂ ସମସ୍ତଙ୍କୁ ସମାନ ସୁବିଧା ମିଳେ। ଯେଉଁଟା G20ରେ ଯେଉଁଟା ମେନ୍ ଆପଣଙ୍କ ମୁଦ୍ଦା ହେଇଛି, ସେ ବାର୍ତ୍ତାଟା ଯଦି କେଉଁଠୁ ଯାଇପାରିବ ତାହେଲେ ଏଇଟା କୋଣାର୍କ ହୁଇଲଟା ଗୋଟେ ହେଉଛି ସବୁଠୁ ବଡ଼ ମୁଦ୍ଦା। ଆଉ ସେଇ ସମୟରେ ଯାଉଛି ଯେତେବେଳେ ଭାରତବର୍ଷର ଇସ୍ରୋ ମଧ୍ୟ ଆମର ସୂର୍ଯ୍ୟ ଅଭିମୁଖେ ଯାଇଛି, ଆମର ଯାନ ଯାଇଛି। ଏହି ସମୟରେ ଆମେ ଯେତେବେଳେ ଏଇ ଚିତ୍ରଟାକ ଦେଖାଉଛୁ ସାରା ବିଶ୍ୱକୁ ଯେ ଭାରତବର୍ଷ ଯେଉଁ ସମସ୍ତଙ୍କୁ ସମାନ ଯେଉଁ ଦୃଷ୍ଟିଭଙ୍ଗୀ ନିଆହେଇ G20ରେ ଆପଣ ଦେଖିଥିବେ ସାରା ବିଶ୍ୱକୁ, ଏଇଟାର ସବୁଠୁ ବଡ଼ ପ୍ରତୀକ ହେଉଛି ଏଇ ସନ୍ ଟେମ୍ପୁଲର ଏହି ସୂର୍ଯ୍ୟ। ନାଇଁ, ସମୟଟା ହିଁ ତ ସବୁଠୁ ବଳବାନ ନା, ସମୟ ଅନୁସାରେ, ଏବଂ ସମୟ ବଦଳୁଛି, ସମୟ ଅନୁସାରେ ପରିବର୍ତ୍ତନ ବି ହେଉଛି, କିନ୍ତୁ ହେଲାବେଳେ ବିଶ୍ୱର ସମସ୍ତଙ୍କୁ ସମାନ ଭାବରେ ଆଗକୁ ବଢ଼ିବାକୁ ପଡ଼ିବ। ଯେମିତି ସୂର୍ଯ୍ୟ ସମସ୍ତଙ୍କୁ ସମାନ ଭାବରେ ଆଲୋକିତ କରୁଛନ୍ତି, ଯେଉଁଟାକି ସେଇ ଜାଗାରେ ଯେ ସନ୍ ଟେମ୍ପୁଲ ଏବଂ ସୂର୍ଯ୍ୟଙ୍କ ଆପଣ ଦେଖିବେ ଯେ କୋଣାର୍କ ଚକଟା ସୂର୍ଯ୍ୟ ସାରା ବିଶ୍ୱକୁ, ସାରା ଦେଶକୁ, ସାରା ବିଶ୍ୱକୁ ଆଲୋକିତ କରୁଛନ୍ତି, ସେଇଭଳିଆ ଗୋଟେ ଧାରଣା ମଧ୍ୟ ହେଉଛି। ଏଥିରେ ଗୋଟେ ଇନକ୍ଲୁସିଭନେସ୍ ତା ଭିତରେ ଅଛି। ଆମେ ନିଶ୍ଚୟ ଓଡ଼ିଆ ଭାଷୀ ହିସାବରେ, ଓଡ଼ିଶାର ଲୋକ ହିସାବରେ ଆମେ ଗର୍ବ ଅନୁଭବ କରୁଛୁ ଯେ ମୁଁ ତ ଧନ୍ୟବାଦ ଦେବି କେନ୍ଦ୍ର ସରକାରକୁ ଯେ ଭାରତବର୍ଷରେ କେଉଁଟା ସାରା ବିଶ୍ୱକୁ ବାର୍ତ୍ତା ଦେଇପାରିବ ସେମିତି ଗୋଟେ ଜାଗା ସ୍ଥିର କରିକି ଏଇ କୋଣାର୍କ ହୁଇଲ୍ ବା କୋଣାର୍କ ଚକକୁ ନେଇଛନ୍ତି। ସାରା ବିଶ୍ୱକୁ ଏଇଟା ବାର୍ତ୍ତା ଦେଇପାରିବ ସନ୍ ଟେମ୍ପୁଲ। ସନ୍ ଟେମ୍ପୁଲ ବିଶ୍ୱରେ କେଉଁଠି ଅଛି କି ନାହିଁ ମୋର ଧାରଣା ନାହିଁ। ଏଇଟା ହିଁ ହେଉଛି ସନ୍ ଟେମ୍ପୁଲ, ଯେ ସାରା ବିଶ୍ୱକୁ ଆଲୋକିତ କରୁଛି, ତାରି ବାର୍ତ୍ତା ଏଇ ଜରିଆରେ ଦିଆଯାଉଛି।